କରୋନାକୁ ନେଇ ଏବେ ସାରା ବିଶ୍ୱ ଭୟଭୀତ ହୋଇ ରହିଥିବା ବେଳେ ଦୁବାଇ, ଆବୁଧାବିରେ ମଧ୍ୟ ଲୋକମାନେ ଚିନ୍ତିତ ରହିଛନ୍ତି। ସେଠାରେ ବହୁ ସଂଖ୍ୟାରେ ଓଡ଼ିଆ ରହୁଥିବା ବେଳେ ସେମାନେ ମଧ୍ୟ କରୋନାକୁ ନେଇ ସଚେତନ ରହିଛନ୍ତି। ତେବେ କରୋନା ପାଇଁ ସେଠାରେ ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ରହିଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଲୋକଙ୍କୁ ଅନେକ ହଇରାଣ ହେବାକୁ ପଡ଼ୁଛି। ପୁଣି ବିମାନ ଚଳାଚଳ ବନ୍ଦ ହୋଇଯାଇଥିବାରୁ ଦୁବାଇରେ ରହୁଥିବା ଲୋକଙ୍କ ସମ୍ପର୍କୀୟ ସେମାନଙ୍କ ପାଖକୁ ଆସିବା କଷ୍ଟକର ହୋଇପଡ଼ିଛି।
ଆପଣମାନେ ସମସ୍ତେ ଜାଣନ୍ତି, କରୋନାର ପ୍ରକୋପ ସବୁଆଡ଼େ ୱାର୍ଲଡ ୱାଇଡ଼ ବହୁତ ବଢ଼ିଯାଇଛି। ଦୁବାଇରେ ମଧ୍ୟ ଲୋକମାନେ ପ୍ୟାନିକ୍ ଅଛନ୍ତି ଏବଂ କିନ୍ତୁ ଦୁବାଇ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି, ବିଜନେସ୍ ମଧ୍ୟ ଟିକେ ଆଫେକ୍ଟେଡ଼ ହେଇଯାଇଛି। ଲୋକମାନେ ଘର ଭିତରେ ରହିବାକୁ ଇଚ୍ଛା କରୁଛନ୍ତି। ଆମେ ଓଡ଼ିଶା ସମାଜ ତରଫରୁ ସବୁଆଡ଼େ ମେସେଜ ଦେଉଛୁ, ଆୱାରନେସ୍ ବଢ଼ାଇବା ପାଇଁ କ'ଣ କ'ଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କରୋନା ର ପ୍ରତିକାର କରାଯାଇପାରିବ। ସେ ବିଷୟରେ ମଧ୍ୟ ଆମେ ଅନୁରୋଧ ସମସ୍ତଙ୍କୁ କରୁଛୁ। ଲେବର ଏରିଆରେ ଯାଇକରି ମଧ୍ୟ ସେମାନଙ୍କୁ ବୁଝାବୁଝି କରୁଛୁ। ଆଶା କରାଯାଉଛି ଯେ ଅଳ୍ପ ଦିନ ଭିତରେ ସମସ୍ତ ଜିନିଷ ଅଣ୍ଡର କଣ୍ଟ୍ରୋଲ ହେବ ଏବଂ ନର୍ମାଲସି ଫେରିଆସିବ।
ଆପଣମାନେ ଜାଣିଥିବେ, କରୋନା ଭାଇରସ୍ ବର୍ତ୍ତମାନ ପୃଥିବୀ ସାରା ସ୍ପ୍ରେଡ୍ କରିସାରିଛି ଏବଂ ଅନ୍ୟାନ୍ୟ ଦେଶମାନଙ୍କ ଭଳି ଏଠି ୟୁଏଇରେ ମଧ୍ୟ, ଦୁବାଇ, ଆବୁଧାବି ସବୁ ଜାଗାରେ କୋଭିଡ଼-19 ପଜିଟିଭ୍ ଲୋକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ଜଣେ ଦୁଇ ଜଣ ନୂଆ ଏଇ କରୋନା ଭାଇରସରେ ଆକ୍ରାନ୍ତ ହେଉଛନ୍ତି ଏବଂ ଆପଣମାନଙ୍କର ଅବସ୍ଥା ଯାହା, ଏଠି ଆମ ଅବସ୍ଥା ମଧ୍ୟ ଠିକ୍ ସେଇଆ। ଆମକୁ ଘରୁ ବାହାରିବାକୁ ମନା କରାଯାଇଛି। Unless and until it's very important, we can't go out. So ଆମର ଯେଉଁ ସଉଦାପତ୍ର ରହିଛି, ଯାହା ରାସନ ରହିଛି ଆମର ବା ଯେଉଁ ଗ୍ରୋସରୀ ରହିଛି, ତାକୁ ଆମେ ଏଠି ବେଳେବେଳେ ଆମକୁ ଅନଲାଇନରେ କିଣିବାକୁ ପଡ଼ୁଛି। ସମସ୍ତ ପ୍ରକାର ଯେଉଁ ଶିକ୍ଷାନୁଷ୍ଠାନ ରହିଛି ଏଠି, ସ୍କୁଲ, କଲେଜେସ୍ ଆଣ୍ଡ ୟୁନିଭର୍ସିଟି, ବର୍ତ୍ତମାନ ପାଇଁ ତାକୁ ବନ୍ଦ ରଖାଯାଇଛି। It's almost like 2 weeks ଛୁଆମାନେ ଘରେ ଅଛନ୍ତି। ତେବେ ଏହା କେବଳ ଯେ ଶିକ୍ଷାନୁଷ୍ଠାନ ତା ନୁହେଁ, ଯେଉଁ ଆଉଟଡୋର୍ ଆକ୍ଟିଭିଟିସ୍ ଥିଲା, ଯେମିତିକି ଆପଣଙ୍କର ସୁଇମିଂ ହଉ ବା ମ୍ୟୁଜିକ୍ କ୍ଲାସେସ୍ ହଉ ବା ଡାନ୍ସ କ୍ଲାସେସ୍ ହଉ, ସେ ସବୁକୁ ମଧ୍ୟ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି।
ଆକ୍ଚୁଆଲି ଏବେ ଯେଉଁ କରୋନା ଭାଇରସର ଯେଉଁ ସିଚୁଏସନଟା ଆମର ଏଠି ହେଇଛି ଅଲ୍ ଓଭର the world, ବହୁତ ଡିଷ୍ଟର୍ବିଂ, ନୋ ଡାଉଟ୍। ସମସ୍ତେ ବହୁତ ହଇରାଣ ହେଉଛନ୍ତି। ଆଣ୍ଡ ପ୍ରେଜେଣ୍ଟଲି ଆବୁଧାବିର ସିଚୁଏସନ୍ କହିବାକୁ ଗଲେ, ମୋର ଯେମିତି ମୋର ଗୋଟେ ମିଟିଂ ଥିଲା ବର୍ତ୍ତମାନ ଗୋଟେ ସ୍କୁଲ ସାଙ୍ଗରେ, ମିଟିଂ ରିସେଡ୍ୟୁଲ୍ ହେଇକି ସେମାନେ ଆଜି ପାଇଁ କହିଲେ ଆସନ୍ତୁ ବୋଲି। ବଟ୍ ଷ୍ଟିଲ୍ ମୁଁ ସେଠି ଯାଇକି ଜାଣିଲି ଯେ ସେଠି ସ୍କୁଲରେ ସବୁ ଗଭର୍ଣ୍ଣମେଣ୍ଟ ଡିରେକ୍ଟିଭ୍ସ ଅନୁସାରେ ସବୁ ସ୍କୁଲ ପୁରା ସାନିଟାଇଜ୍ ହେଉଛି, ସେମାନେ କ୍ଲାସରୁମ୍ ଖାଲି କରିଦେଇଛନ୍ତି। ଏଠି ଦେଖିବାକୁ ଗଲେ ଯେହେତୁ ସବୁ ସ୍କୁଲ ବନ୍ଦ ହେଇଯାଇଛି, ପିଲାମାନେ ସମସ୍ତେ ଘରେ ଅଛନ୍ତି, ସବୁ ତ ସୋସିଆଲ ଗ୍ୟାଦରିଂ ହେରିକା ବନ୍ଦ ହେଇଯାଇଛି। ମୋର ପୁଅ ଯେଉଁ ଆସିବାର ଅଛି, ସିଏ ଇଣ୍ଟର୍ନସିପ୍ କରୁଛି ବମ୍ବେରେ, ସେ ପଢ଼େ ମଣିପାଲରେ। ତ ମଣିପାଲ ଇନଷ୍ଟିଚ୍ୟୁଟ୍ ବନ୍ଦ ହେଇଯାଇଛି, ସିଏ ଏଠି ତାର ଇଣ୍ଟର୍ନସିପ୍ ବନ୍ଦ ହେଇଗଲା। ନା ସେ ଏବେ ମଣିପାଲ ବ୍ୟାକ୍ କରିପାରୁଛି, ନା ମୋ ପାଖକୁ ଆସିବାରେ। ଏବେ ଆମେ ଚେଷ୍ଟା କରୁଛୁ କେମିତି ସେ ଏଇଠିକି ଆସିବ।
କେହି ବି ଆମେମାନେ ଭାବିନଥିଲୁ ଯେ ଏଇଭଳିଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ କେବେ ବି। ଏଠି ସବୁ ବନ୍ଦ, କଲେଜ, ସ୍କୁଲ, ୟୁନିଭର୍ସିଟିଜ୍, ମଲ୍ ସବୁକିଛି ବନ୍ଦ। ଆଉ ଘରୁ ବି ଲୋକମାନେ କାମ କରୁଛନ୍ତି। ଯେତେ ଦୂର ସମ୍ଭବ ଆମେମାନେ ବାହାରକୁ ବାହାରୁନୁ, କିନ୍ତୁ ହଁ, ପରିବା ପତ୍ର ଆଣିବାକୁ ହେଲେ କି ଆଉ କ'ଣ କାମ ହେଲେ ତ ବାଧ୍ୟ ହେଉଛୁ ଯିବା ପାଇଁ। ପିଲାମାନଙ୍କୁ ଚେଷ୍ଟା କରୁଛୁ ଯେମିତି ଦୂରରେ ରଖିବୁ ସମସ୍ତଙ୍କଠୁ, କିନ୍ତୁ ସେମାନେ ଜିଦ୍ଦି କରିବେ। କେତେ ଦିନ ସେମାନେ ବନ୍ଦ ହେଇକି ରହିବେ? ସାଙ୍ଗମାନଙ୍କ ସାଙ୍ଗରେ, ଆଟଲିଷ୍ଟ ବିଲ୍ଡିଂର ସାଙ୍ଗମାନଙ୍କ ସାଙ୍ଗେ ତ ଖେଳିବେ ହିଁ ଖେଳିବେ। ତ ଏଠି ସମସ୍ତେ ଟେନ୍ସଡ୍ ହେଇକି ଅଛନ୍ତି। ସମସ୍ତେ ପ୍ରାର୍ଥନା କରୁଛନ୍ତି କେମିତି ଏସବୁ ଜିନିଷ ଜଲ୍ଦି କଣ୍ଟ୍ରୋଲରେ ଆସିଯିବ।